ଦୀର୍ଘ 4 ଦିନ ପରେ ମିଳିଲା ନିଖୋଜ ଯୁବକର ମରଶରୀର। ଗତ ଗୁରୁବାର ସନ୍ଧ୍ୟା ସମୟରେ କୋରାପୁଟ ନାରାୟଣପାଟଣା ଗାରିଆଘାଟ ଝଞ୍ଜାବତୀ ନଦୀରେ ଭାସିଯାଇ ନିଖୋଜ ଥିଲେ କଡ଼ାପଦର ଗାଁର ଚିନ୍ମୟ ମହାନନ୍ଦିଆ। ତେବେ ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ପହଞ୍ଚି ଖୋଜାଖୋଜି କରୁଥିବା ବେଳେ 4 ଦିନ ପରେ ମରଶରୀର ଉଦ୍ଧାର ହୋଇଛି। 55 ଗୋରୁଙ୍କୁ ଉଦ୍ଧାର କଲା କେନ୍ଦୁଝର ପୋଲିସର ସ୍ପେଶାଲ ସ୍କ୍ୱାଡ୍। ଆନନ୍ଦପୁର ଅଞ୍ଚଳରୁ ନିୟମିତ ଭାବରେ ବେଆଇନ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ହେଉଥିଲା। ତେବେ ଏନେଇ ଆଜି ଭୋର ସମୟରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ ଏବଂ ଏହି ସମୟରେ ଏକ ପିକଅପ୍ ଭ୍ୟାନ୍କୁ ଅଟକ ରଖି 55 ଗୋରୁଙ୍କୁ ଉଦ୍ଧାର କରିବା ସହିତ ଡ୍ରାଇଭର ଏବଂ 2 ଗୋରୁ ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ବାଲେଶ୍ୱର ସହଦେବଖୁଣ୍ଟା ଥାନା କଣ୍ଟାବଣିଆ ନିକଟରେ ମାଇକ୍ରୋ ଫାଇନାନ୍ସ ଏଜେଣ୍ଟଙ୍କ ଠାରୁ ଲୁଟ୍ ଘଟଣାର ଅଭିଯୁକ୍ତ ଗିରଫ ହୋଇଛି। ଗତ 5 ତାରିଖରେ ଫାଇନାନ୍ସ କମ୍ପାନୀର ଏଜେଣ୍ଟ ବାଇକ୍ ଡିକିରେ କଲେକ୍ସନ କରିଥିବା 88,524 ଟଙ୍କା ନେଇ ବାଲେଶ୍ୱର ଯାଉଥିଲେ। ଏହି ସମୟରେ 3 ଜଣ ଲୁଟେରା ତାଙ୍କୁ ଅଟକାଇ ବାଣାସ୍ତ୍ର ଦେଖାଇ ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ଅଭିଯୋଗ ପରେ ସହଦେବଖୁଣ୍ଟା ଥାନା ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ 30,000 ଟଙ୍କା ଏବଂ ଗୋଟିଏ ତେଲେଙ୍ଗା କଟୁରୀ ଜବତ କରିଛି। ଖୁବ୍ ଶୀଘ୍ର ଆଉ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସିଟି ଡିଏସ୍ପି ସୂଚନା ଦେଇଛନ୍ତି।
ଗୋଟେ ମାଇକ୍ରୋ ଫାଇନାନ୍ସ କମ୍ପାନୀର ପିଲାଟେ କଣ୍ଟାବଣିଆ ଗାଁରୁ କଲେକ୍ସନ କରିକି ଫେରୁଥିଲା। ତ ତାକୁ ପଚା ଛକ ନିକଟରେ ଗୋଟେ ମୋଟର ସାଇକେଲରେ 3 ଜଣ ଦୁର୍ବୃତ୍ତ ମୁହଁରେ କଳା କପଡ଼ା ଗୁରେଇକି ଆସି ତେଲେଙ୍ଗା କଟୁରୀରେ ତାର ମୋଟର ସାଇକେଲ ଡିକିକି ହାଣିକି ତାଠୁ 88,524 ଟଙ୍କା ଛଡ଼େଇ ନେଇଥିଲେ। ତ ସହଦେବଖୁଣ୍ଟା ପୋଲିସ ଏଥିରେ ଇନଭଲ୍ଭ ଜଣେ ଆକ୍ୟୁଜ ଆଜି ମୋହନ ଦାସକୁ ଗିରଫ କରିଛି। ତ ତାଠୁ 30,000 ଟଙ୍କା ଆଉ ସେ ତେଲେଙ୍ଗା କଟୁରୀ ଜବତ କରାହେଇଛି। ଖୁବ୍ ଶୀଘ୍ର ଆମେ ଆଉ 2 ଜଣ ଆକ୍ୟୁଜକୁ ଗିରଫ କରିବୁ ଆଉ ରେଷ୍ଟ କ୍ୟାସ୍ ଜବତ କରିବୁ।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଅଧୀନସ୍ଥ ମତୋ ବଜାରରେ ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ହୋଇଛି। ଦୈନନ୍ଦିନ ହେଉଥିବା ଟ୍ରାଫିକ୍ ସମସ୍ୟାକୁ ନେଇ ଅଭିଯୋଗ ପରେ ଆକ୍ସନ ନେଇଛି ପ୍ରଶାସନ। ଅନ୍ୟପଟେ ଭାଙ୍ଗିଥିବା ଅଭିଯୋଗ କରିଛନ୍ତି ଜବରଦଖଲକାରୀ।
ଆଉ ଯେତେବେଳେ ଏଇ ଚେନ୍ କରିକି ଦାଗ ଦେଲେ 15 ଦିନ ତଳେ, ଛକ ମାରିଲେ, କହିଲେ କି ଆମେ ଯେତେବେଳେ ନୋଟିସ୍ ଦେବୁ ଆପଣ ଭାଙ୍ଗିବେ, ଆଗେ ତୁରା ଭାଙ୍ଗିବେ ନାହିଁ, ଏକଥା କହିଲେ। ଆମେ ରହିଲୁ, ଆମେ ତ ଛକ ମାରିଛି 15 ଦିନ ହେଲା, ଆମେ ନୋଟିସ୍ ଦେଲେ ଆମେ ଭାଙ୍ଗିବୁ। ସେ ଚଟାକ କିନେ ଆସିକି ଭାଙ୍ଗିଦେଲେ, ନୋଟିସ୍ ନାହିଁ, କିଛି କହିବା ନାହିଁ, ଭାଙ୍ଗିଦେଲେ। ସବୁ ଲୁଗାପଟା ନଷ୍ଟ, ମୋର 1.5-2 ଲକ୍ଷ ଟଙ୍କାର ଜିନିଷ ନଷ୍ଟ ହେଇଗଲା।
100 ବର୍ଷର ମତ ବଜାରରେ ଥିବା 185ଟି ଜବରଦଖଲକାରୀ ଉଠା ଦୋକାନୀଙ୍କୁ ଉଚ୍ଛେଦ କରାଯାଇଛି। ତେବେ ଆଗକୁ ଏକ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ଉଠା ଦୋକାନୀଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରାଯିବ ବୋଲି ଚାନ୍ଦବାଲି ତହସିଲଦାର ସୂଚନା ଦେଇଛନ୍ତି।
ଆରଏମସିର ବିଲ୍ଡିଂ ଆସିଛି। ଆରଏମସି ବିଲ୍ଡିଂ କନଷ୍ଟ୍ରକ୍ସନ ଯଦି ଆହୁରି ବି ଯଦି ଜାଗାର ଆବଶ୍ୟକତା ପଡ଼େ, ଆମେ ପରବର୍ତ୍ତୀ ସମୟରେ ଆହୁରି କ୍ଲିୟର କରିବୁ। ଯେଉଁମାନଙ୍କୁ ଉଚ୍ଛେଦ କରାଗଲା, ସେମାନେ ପ୍ରଥମ କଥା ନିଜ ଜାଗାରେ କରିଥିଲେ ଯଦି ହେଇଥାନ୍ତା, କିନ୍ତୁ ସେମାନେ ପ୍ରଥମ କଥା ସରକାରୀ ଜାଗାରେ ଜବରଦଖଲ କରି ଯେହେତୁ ରହିଥିଲେ, ସେମାନଙ୍କ ପାଇଁ ଆମେ ପରବର୍ତ୍ତୀ ସମୟରେ ଯଦି ଆରଏମସି ବିଲ୍ଡିଂ ଯେତେବେଳେ ହବ, ସେଇ ସମୟରେ ତାଙ୍କୁ ଥଇଥାନ କରିବାର ବ୍ୟବସ୍ଥା ସରକାରଙ୍କ ତରଫରୁ ନିଆଯିବ।
ଗଞ୍ଜାମ ଜିଲ୍ଲା ଖଲିକୋଟରେ ଭୟାବହ ଅଗ୍ନିକାଣ୍ଡ, ପୋଡ଼ି ପାଉଁଶ ହୋଇଗଲା 3 ବଖରା ଘର। ଧରାକୋଟ ସାହିରେ ଅଗ୍ନିକାଣ୍ଡ ଘଟି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଗତକାଲି ରାତିରେ ଦିଲୀପ ଖୁଣ୍ଟିଆଙ୍କର ଘରେ କୌଣସି ଏକ କାରଣକୁ ନେଇ ନିଆଁ ଲାଗିଯାଇଥିଲା ଏବଂ ଫଳରେ ସମସ୍ତ ଆସବାବପତ୍ର ସହିତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ଟଙ୍କା ମଧ୍ୟ ପୋଡ଼ିଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ଥିବାବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କୋଣାର୍କ ରାସ୍ତାର ବହୁ ପ୍ରତୀକ୍ଷିତ ସିଦ୍ଧ ମହାବୀର ରେଳ ଓଭରବ୍ରିଜ୍ ନିର୍ମାଣରେ ଅହେତୁକ ବିଳମ୍ବ ହେଉଥିବାରୁ ପ୍ରତିବାଦ। କଂଗ୍ରେସ କମିଟି ଏବଂ ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ମାଟିଆପଡ଼ା ଛକରେ ପ୍ରତିବାଦ କରାଯାଇଥିଲା। ଏ ରାସ୍ତାରେ ବାରମ୍ବାର ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ 15 ଦିନ ଭିତରେ ଆପ୍ରୋଚ୍ ରୋଡ ନିର୍ମାଣ ଶେଷ ହେବା ସହିତ ଖୁବ୍ ଶୀଘ୍ର ଓଭରବ୍ରିଜ୍ ନିର୍ମାଣ କାମ ଶେଷ ହେବା ନେଇ ଅତିରିକ୍ତ ତହସିଲଦାର ସୂଚନା ଦେଇଛନ୍ତି।
ଏ ରାସ୍ତା ହେଇଛି, ମାନେ ରାସ୍ତାରେ ମରିବା ବ୍ୟତୀତ ଆଉ କିଛି ନାହିଁ। କାରଣ ଆମେ ଜଣେ ବୟସ୍କ ରୋଗୀ ଲୋକ, କିନ୍ତୁ ଏ ରାସ୍ତାରେ ଯିବାକୁ ଆମେ ଭୟ କରୁଛୁ। ଆମେ ମାନେ ସେପଟେ ବୁଲିକି ଯାଉଛୁ ଆର ଇଏ ବ୍ରିଜ ଦେଇକି। ଏ ରାସ୍ତା ଯାହା ହେଇଛି, କିନ୍ତୁ ନିହାତି କମ ଗୋଟେ ଆପ୍ରୋଚ ନିହାତି ଦରକାର, କି ଗୋଟେ ଛୋଟିଆ ରୋଡ ଯାହାହେଲେ କି ଗାଡ଼ିରେ ଯିବା ପାଇଁ, ମାନେ ଟୁ ହ୍ୱିଲରରେ ଯିବା ପାଇଁ ବାଟ ନାହିଁ।
ଆପ୍ରୋଚ ରୋଡର ଅବସ୍ଥା କଣ?
ସେ ତ ସାଂଘାତିକ, କହିଲେ ଇଏ ହବନି, କହିବାକୁ ଆବଶ୍ୟକ ନାହିଁ, ଯାହା ହେଇଛି ରୋଡ।
ପୁଣି ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 3 ମାଓବାଦୀ। ଛତିଶଗଡ଼ ସୁକମାରେ ଏନକାଉଣ୍ଟର ଏବଂ ଏନକାଉଣ୍ଟରରେ 3 ମାଓବାଦୀ ସଫା ହୋଇଛନ୍ତି। ତେବେ ଚିନ୍ତାଗୁଫା ଜଙ୍ଗଲରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ପୋଲିସ ଗୁଳିରେ 3 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ବେଳେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆଠଗଡ଼ ଚାଷୀଙ୍କୁ ଘାରିଛି ଜଙ୍ଗଲୀ ହାତୀଙ୍କର ଭୟ। ବିଲରେ ପାଚିଲା ଫସଲ, ବିଲ ମୁହାଁ ହାତୀପଲ। ଚନ୍ଦକାରୁ ଆଠଗଡ଼ ବନଖଣ୍ଡକୁ ଫେରିଛନ୍ତି 17 ଟିକିଆ ହାତୀପଲ। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ବନାଞ୍ଚଳର ସୁବାସ ରିଜର୍ଭ ଜଙ୍ଗଲରେ ବୁଲୁଛନ୍ତି ହାତୀପଲ। ବନ ବିଭାଗ ଏହି ହାତୀଙ୍କ ଉପରେ ନଜର ରଖିଛି। ଡ୍ରୋନ୍ ସାହାଯ୍ୟରେ ହାତୀର ଗତିପଥ ବା ଗତିବିଧି ଉପରେ ନଜର ରଖାଯାଇଛି। ସେପଟେ ଶଙ୍ଖ, ପୋଇ, ଓର୍ଦ୍ଧା ଏବଂ ଭୋଗୁଆ ଜଙ୍ଗଲକୁ 27 ଟିକିଆ ଜଙ୍ଗଲୀ ହାତୀପଲ କପିଳାସ ଜଙ୍ଗଲରୁ ଆସୁଛନ୍ତି। ହାତୀ ପାଇଁ ଏବେ ଚାଷୀମାନେ ଚିନ୍ତାରେ ଅଛନ୍ତି। ହାତୀ କିଭଳି ଚାଷ ଜମିକୁ ନ ଯିବେ, ବନ ବିଭାଗ ସେଥିପାଇଁ ଚେଷ୍ଟା ଜାରି ରଖିଛି। ଶିମିଳିପାଳରେ ଆରମ୍ଭ ହୋଇଛି ବାଘ ଗଣନା। ଏନ୍ଟିସିଏ ଗାଇଡଲାଇନ୍ ଆଧାରରେ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବାଘ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି, ଯାହା ଦୁଇଟି ପର୍ଯ୍ୟାୟରେ ଚାଲିବ। ପ୍ରଥମ ପର୍ଯ୍ୟାୟରେ ବ୍ୟାଘ୍ର ଚଳପ୍ରଚଳ କରୁଥିବା ଅଭୟାରଣ୍ୟର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ପ୍ରକାରର ଚିହ୍ନ ଅନୁଧ୍ୟାନ କରିବା ପରେ ଟ୍ରାନଜିଟ୍ ଲାଇନ୍ ପକାଇବାକୁ ବ୍ୟବସ୍ଥା କରାଯାଇଛି। ଦକ୍ଷିଣ ଶିମିଳିପାଳର ବ୍ୟାଘ୍ର ଚଳପ୍ରଚଳ କରୁଥିବା 103ଟି ବିଟ୍ ଅଞ୍ଚଳରେ 103ଟି ଗ୍ରୁପରେ ବନ ବିଭାଗର ତାଲିମପ୍ରାପ୍ତ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରକ୍ରିୟା ଡିସେମ୍ବର 1ରୁ ଆରମ୍ଭ ହେବ। ଅଭୟାରଣ୍ୟ ଭିତରେ ବିଭିନ୍ନ ଅଞ୍ଚଳରେ 1500 କ୍ୟାମେରା ଲଗାଯାଇ ବାଘମାନଙ୍କର ଗତିବିଧିକୁ ରେକର୍ଡ କରାଯିବାର ବ୍ୟବସ୍ଥା କରାଯାଇଥିବା ଶିମିଳିପାଳ ଅଭୟାରଣ୍ୟର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ଆଜିଠୁ ଆମେ ଆରମ୍ଭ କରିଛୁ। ଏ ଅଲଗା ଅଲଗା ଫେଜରେ ଚାଲିବ। ଫାର୍ଷ୍ଟ ଆମେ ଟ୍ରାନଜିଟ୍ ସର୍ଭେ କରିଛୁ। ଟ୍ରାନଜିଟ୍ ସର୍ଭେରେ ହର୍ବିଭୋର ଯୋଉ ପପୁଲେସନ ଅଛି, ଚିତଲ ଥିବ, ସାମ୍ବର ଥିବ और ବାକି ହର୍ବିଭୋର ପପୁଲେସନ କେତେ ଅଛି, ସେ ଗୋଟେ ଡାଟା ନିଆହବ। ଏସବୁ ଡାଟା ଗୋଟେ ମୋବାଇଲ ଆପ୍ଲିକେସନ ଦ୍ୱାରା ନିଆ ହଉଛି और ସେ ଡାଉନଲୋଡ କରିକି ଆମେ ଏନଟିସିଏ କୁ ପଠେଇବୁ। ଏନଟିସିଏ ଆନାଲିସିସ୍ କରିକି ରିଜଲ୍ଟ ଦେବ। और ଏ ଏକ୍ସରସାଇଜ ସରିଲା ପରେ और ଗୋଟେ ଏକ୍ସରସାଇଜ ଅଛି। ଆମେ ଏ ଯୋଉ କାର୍ନିଭୋର ଯୋଉ ସର୍ଭେ ଚାଲିବ, କାର୍ନିଭୋର ମାନେ ବାଘ ଥିବ ୟା ଲେପର୍ଡ, ବାକି ଯୋଉ ବି ସ୍ମଲ କ୍ୟାଟ୍ସ ଥିବ, ଏସବୁ ସାଇନ୍ ସର୍ଭେ ଚାଲିବ।
ଗୁରୁଙ୍କ ଶରଣରେ ଜଙ୍ଗଲୀ ଭାଲୁ। ରାୟଗଡ଼ା ଜିଲ୍ଲା ଅଞ୍ଚଳରୁ ଏ ଖବର ସାମ୍ନାକୁ ଆସୁଛି। ପଦ୍ମପୁର ବ୍ଲକ ମରିଚଗୁଡ଼ା ଗାଁରେ ମାତରବନମ ମନ୍ଦିରରେ ପୂଜା ପାଉଛନ୍ତି ଅକ୍ଷର ବ୍ରହ୍ମଚ। ଏହି ମନ୍ଦିର ନିକଟରେ ଆଦିବାସୀମାନଙ୍କର ଗୁରୁ ପଣ୍ଡିତ ମାଙ୍ଗେଇ ଗମାଙ୍ଗଙ୍କର ଏକ ପ୍ରତିମୂର୍ତ୍ତି ରହିଛି। କିଛିଦିନ ହେବ ଏହି ପ୍ରତିମୂର୍ତ୍ତି ନିକଟରେ ଏକ ଜଙ୍ଗଲୀ ଭାଲୁ ଲଗାତାର ଭାବରେ ବୁଲୁଥିବାରୁ ଏ ଦୃଶ୍ୟକୁ ଆଲୌକିକ ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା। ସବୁଠୁ ବଡ଼ କଥା ହେଉଛି ଯେ ଏହି ଭାଲୁଟି ସ୍ଥାନୀୟ ଲୋକଙ୍କୁ କୌଣସି ପ୍ରକାର କ୍ଷତି ପହଞ୍ଚାଉ ନାହିଁ। ଘଟଣା ସମ୍ପର୍କରେ ଗୋଡାରୀ ବନ ବିଭାଗ ପାଖରେ କୌଣସି ସୂଚନା ନଥିବା ସୂଚନା ଦିଆଯାଉଛି।
ଏବେ 3 ମାସ 4 ମାସ ହେଲା ଯୋଉ ଭାଲୁ ଆଉଛି, ଗୁରୁଙ୍କ ଆଖ ପାଖରେ ଯୋଉ ନଡ଼ିଆ କଦଳୀ ଯାହା ଭୋଗରାଗ ଖାଇକି ଖେଳିକିରି ଲୋକ ସାଙ୍ଗରେ ମିଶିକରି ଯାଉଛି। କାହାକୁ ଲୋକ ମାତ୍ର ଅନିଷ୍ଟ କରୁନି। ଭାଲୁ କଣ ପାଇଁ ଆଉଛି? ଗୁରୁଙ୍କର ତାଙ୍କର ଭକ୍ତି ଭାବର ନା କଣ ନା କିଛି ଆମେ ଜାଣିପାରୁନୁ।
ଶୀତୁଆ ପାଗରେ ରାଜଧାନୀ ରାଜରାସ୍ତାରେ ଦେଖିବାକୁ ମିଳିଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଆର୍କିଟେକ୍ଟ ଏବଂ ବିଏମ୍ସିର ସହଭାଗିତାରେ ଏହି କାର୍ଯ୍ୟକ୍ରମ ହୋଇଛି। ମାଷ୍ଟର କ୍ୟାଣ୍ଟିନ୍ରୁ ଶ୍ରେୟା ଟ୍ରାଫିକ୍ ପର୍ଯ୍ୟନ୍ତ ରାସ୍ତାର ଗୋଟିଏ ପାର୍ଶ୍ୱରେ ପ୍ରଦର୍ଶିତ ହୋଇଛି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଏଥିରେ ରାଜ୍ୟର 7ଟି କଲେଜର ଛାତ୍ରଛାତ୍ରୀମାନେ ଭାଗ ନେଇ ନିଜେ ପ୍ରସ୍ତୁତ କରିଥିବା ସୁନ୍ଦର ସୁନ୍ଦର ସାମଗ୍ରୀକୁ ପ୍ରଦର୍ଶିତ କରିଛନ୍ତି। ସେପଟେ ହଜିଯାଇଥିବା କଳା ସଂସ୍କୃତି ପରମ୍ପରାକୁ ବି ଏହି କାର୍ଯ୍ୟକ୍ରମରେ ସ୍ଥାନ ଦିଆଯାଇଛି।
ବିଏମସି ମେନଲି ହ୍ୟାଣ୍ଡ ହୋଲ୍ଡିଂ କରିବ ଯୋଉମାନେ ବିଭିନ୍ନ ଅର୍ଗାନାଇଜେସନ୍ସ ମାନେ ଏ ପ୍ରକାରର ୟୁଥ୍ କନେକ୍ଟ କିମ୍ବା ସିଟିଜେନ କନେକ୍ଟର ଯୋଉ ଇଭେଣ୍ଟସ କରିବାକୁ ଚାହୁଁଛନ୍ତି, ସୋ that Bhubaneswar ଖାଲି ଗୋଟେ ବିଏମସିର କାମ ଏଇଆ ନାହିଁ ଯେ ଖାଲି ରାସ୍ତାଘାଟ ଏସବୁ ଉପରେ ଧ୍ୟାନ ଦବ, ବଟ୍ ସୋ that ଗୋଟେ ସିଟିର ନିଜର ଗୋଟେ ସୋଲ୍ ଅଛି ଆଉ ସେଟା କେମିତି ଆକ୍ଟିଭେଟ୍ ହେଇକି ରହିବ। ଆଉ ଯେହେତୁ ଶୀତ ପଡ଼ିଲାଣି, ସବୁ ଲୋକମାନେ ଟିକେ ଫେଷ୍ଟିଭ ମୁଡରେ ମଧ୍ୟ ଆସନ୍ତି, ତ ସେଥିପାଇଁ ଏ ପ୍ରକାରର ଯୋଉ ଇଭେଣ୍ଟସ ଗୁଡାକୁ ଆମେ ମିଶିକି ତାକୁ ପ୍ରମୋଟ କରୁ।
ଉଦଯାପିତ ହୋଇଛି ଚତୁର୍ଥ ସର୍ବଭାରତୀୟ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ସ୍ପୋର୍ଟସ ମିଟ୍। ସାରା ଭାରତବର୍ଷରୁ 21ଟି ରାଜ୍ୟରୁ ପ୍ରତିଯୋଗୀ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ସମୁଦାୟ 22ଟି ଇଭେଣ୍ଟରେ ଖେଳ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠିତ ହୋଇଥିବା ଏହି ଖେଳରେ ତେଲେଙ୍ଗାନା ରାଜ୍ୟ ଚାମ୍ପିୟନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇଥିଲେ। ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ମଧ୍ୟ ଯୋଗ ଦେଇଥିଲେ। ପଟିଆସ୍ଥିତ ଓଡିଏମ୍ ପବ୍ଲିକ ସ୍କୁଲର 36ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଛାତ୍ରଛାତ୍ରୀ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କୁ ପ୍ରଥମରୁ ଭଲ ମାର୍ଗ ଦେଖାଇଲେ ହିଁ ଦେଶର ଉନ୍ନତି ହେବ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ପୂଜ୍ୟ ପୂଜା କରାଯାଇଥିଲା। ଏଥିସହିତ ବିଦ୍ୟାଳୟର ସଫଳତାକୁ ନେଇ ବାର୍ଷିକ ବିବରଣୀ ପ୍ରଦାନ କରାଯାଇଥିଲା।
ପ୍ରତ୍ୟେକ ଲିଜେଣ୍ଡସଙ୍କର ଲାଇଫ ଉପରେ ବେସ୍ କରିକିରି କାର୍ଯ୍ୟକ୍ରମ ହେଉଛି। ଆଜି ଆପଣ ଦେଖିବେ, ପ୍ରଥମ ହେଉଛି ଗୋପବନ୍ଧୁ, ଯେ ତାଙ୍କର ଜୀବନଶୈଳୀ କ'ଣ ଥିଲା। ଏଇ ଯୋଉ ବାର୍ତ୍ତାଟା ପିଲାଙ୍କ ପାଖରେ ପହଞ୍ଚିବାର ଅର୍ଥ, ଯେ ସେମାନଙ୍କୁ ଭବିଷ୍ୟତରେ ପ୍ରେରଣା ଆସିବ। ଦ୍ୱିତୀୟତଃ ହେଉଛି ଆଜି ଆମେ ଆଉ ଗୋଟିଏ ଲିଜେଣ୍ଡସ୍, ମାନେ ଆମେ ଯାହାକୁ କହୁଛୁ ଯେ ଆମର ପୂଜ୍ୟ ପୂଜାର ଉତ୍ସବ, ଲିଭିଂ ଲିଜେଣ୍ଡସ୍ ହେଲେ ଆମର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଆଉ ପ୍ୟାରେଣ୍ଟସ୍, ସେମାନଙ୍କର ପ୍ରଥମେ ପୂଜ୍ୟ ପୂଜା ରଖିଛୁ।
ରାଜ୍ୟସ୍ତରୀୟ ସୁରଭି ପ୍ରତିଯୋଗିତାରେ କୃତିତ୍ୱ ହାସଲ କରି ଗୌରବ ଆଣିଛନ୍ତି ମୋହନା ଝିଅ ଯଜ୍ଞପ୍ରଭା ବେହେରା। ଓଡ଼ିଶା ସରକାରଙ୍କ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଆୟୋଜିତ ହୋଇଥିଲା ଶିଶୁ ମହୋତ୍ସବ ସୁରଭି 2025। ଏଥିରେ ଭାଗ ନେଇ ଗଜପତି ଜିଲ୍ଲା ମୋହନା ହିଲଟପ୍ ମହାବିଦ୍ୟାଳୟର +2 କଳା ଛାତ୍ରୀ ଯଜ୍ଞପ୍ରଭା ବେହେରା ସୃଜନ ଲେଖନ ପ୍ରତିଯୋଗିତାରେ ଦ୍ୱିତୀୟ ଏବଂ ସ୍ଲୋଗାନରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।
ପ୍ରଥମେ ତ କ୍ଲଷ୍ଟର ଲେଭେଲରେ ପାଇଥିଲି, ମୋତେ ବହୁତ ଖୁସି ଲାଗିଥିଲା। ତାପରେ ଇଚ୍ଛା ଥିଲା ମୁଁ ବ୍ଲକ, ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଯିବି, କିନ୍ତୁ ଷ୍ଟେଟ୍ ଲେଭେଲ ପାଇବି ବୋଲି ଆଶା ନଥିଲା, କିନ୍ତୁ ଷ୍ଟେଟ୍ ଲେଭେଲ ମଧ୍ୟ ପାଇଲି। ଆଉ ତାପରେ ମନରେ ଗୋଟେ ଇଚ୍ଛା ଆସିଲା ଯେ ହଁ, ମୁଁ ଷ୍ଟେଟ୍ ଲେଭେଲରେ ବି ଗୋଟେ ନା ଗୋଟେ ପୁରସ୍କୃତ ହୋଇ ଆସିବି ବୋଲି। ସେଥିପାଇଁ ମୁଁ ପ୍ରଚେଷ୍ଟା ଜାରି ରଖିଥିଲି।
ମୋ ଝିଅ ଯଜ୍ଞପ୍ରଭା ବେହେରା ବର୍ତ୍ତମାନ ରାଜ୍ୟ ସୁରଭିରେ ସେ ସ୍ଲୋଗାନରେ ଓ ସୃଜନ ଲେଖନରେ ସେ ସଫଳତା ହାସଲ କରିଛି। ଏହା ଗଜପତି ଜିଲ୍ଲା ପାଇଁ ଗର୍ବ ଓ ଗୌରବ।
ଏମ୍ବିଏ ପାଠ୍ୟକ୍ରମରେ ଟପ୍ପର ହୋଇ ଗୋଲ୍ଡ ମେଡାଲ ପାଇଲେ ମୌସୁମୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ କପାଳ ପାଳିକ୍ଷେତ୍ର ନିମାପଡ଼ାର ମୌସୁମୀ ରାଉଳ ରାଉରକେଲା ସ୍ଥିତ ବିଜୁ ପଟ୍ଟନାୟକ ୟୁନିଭର୍ସିଟି ଅଫ୍ ଟେକ୍ନୋଲୋଜିରେ ହୋଇଛନ୍ତି ଟପ୍ପର। ଏନେଇ ରାଜ୍ୟପାଳଙ୍କ ନିକଟରୁ ମେଡାଲ ଗ୍ରହଣ କରିଛନ୍ତି ମୌସୁମୀ। ଝିଅର ସଫଳତାକୁ ଦେଖି ଖୁସି ବ୍ୟକ୍ତ କରିଛନ୍ତି ବାପା ମା।
ମାନେ ସେତିକି ପ୍ରାଉଡ ଫିଲ୍ ହଉଥିଲା ସେଇ ଷ୍ଟେଜକୁ ଗଲାବେଳେ, ସେଇ ମେଡାଲକୁ ପିନ୍ଧିଲା ବେଳେ। ଆଉ ୟା ପର ପ୍ଲାନିଂ ଏଇଆ ଅଛି ଯେ ଯେହେତୁ ମୁଁ ଗୋଟେ HR ଅଛି ଏବେ, ତ ସେଇଟାକୁ ଆଗକୁ ନେଇକି ଯିବି, ଇଭେନ୍ if ଗଭର୍ଣ୍ଣମେଣ୍ଟରେ ବି ଟ୍ରାଏ କରୁଛି। ଆଉ ମୋର ଲକ୍ଷ୍ୟ ଅଛି ମୁଁ ଯେ ବ୍ୟାଙ୍କ PO ଗୋଟେ ହେବି in SBI or in RBI। So ସେତିକି ଲକ୍ଷ୍ୟରେ ଦେଖାଯାଉ ଆଗକୁ ଲାଇଫ କେତେ କଣ ନଉଛି।
କେନ୍ଦ୍ର ବନ୍ଦର ଜାହାଜ ଚଳାଚଳ ଏବଂ ଜଳମାର୍ଗ ସଚିବ ବିଜୟ କୁମାରଙ୍କ ପାରାଦୀପ ଗସ୍ତ। ପାରାଦୀପ ବନ୍ଦରରେ ବିଭିନ୍ନ ପ୍ରକଳ୍ପର ଭିତ୍ତିଭୂମି ଏବଂ କାର୍ଯ୍ୟ ପ୍ରଣାଳୀକୁ ସମୀକ୍ଷା କରିଛନ୍ତି। ଏଥିସହିତ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ କେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ତାକୁ ମଧ୍ୟ ସେ ତଦାରଖ କରିଛନ୍ତି। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଦୁଧାରୀ ପଞ୍ଚାୟତ ଫୋଟୋସିଲଠାରେ ଇକୋ ରିଟ୍ରିଟ୍ 2025 ଉଦ୍ଘାଟିତ ହୋଇଯାଇଛି। ଭିସି ମାଧ୍ୟମରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆନୁଷ୍ଠାନିକ ଭାବରେ ଏହାର ଉଦ୍ଘାଟନ କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଇକୋ ରିଟ୍ରିଟ୍ ଆସନ୍ତା ଫେବୃଆରୀ ମାସ ପର୍ଯ୍ୟନ୍ତ ଖୋଲା ରହିବ। ଏହି ପର୍ଯ୍ୟଟକମାନେ ଏଠି ପଞ୍ଚତାରକା ହୋଟେଲର ସୁବିଧା ପାଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ପୁଟସିଲରେ ଇକୋ ରିଟ୍ରିଟ୍ ଆମର ଯୋଉ ଅଛି, ସେଠି ଗୁଡ଼ାଏ ଆକ୍ଟିଭିଟି ସାଙ୍ଗରେ କିଛି ଟେଣ୍ଟ ରଖାଯାଇଛି। 20 ଟେଣ୍ଟ ଆମର ଲକ୍ଜରୀ ଟାଇପ୍ର, 5ଟା ପ୍ରିମିୟମ ଟାଇପ୍ର ତାଙ୍କ ଟେଣ୍ଟ ରଖାଯାଇଛି। ସେଠି ଆମର ସବୁ ପ୍ରକାରରେ ଜିନିଷ ରଖାଯାଇଛି କି ଯେମିତି ଆମର କିଛି ଯୋଉ ପର୍ଯ୍ୟଟନ ଅଛି କୋରାପୁଟରେ, ସେ କେମିତି ବିକଶିତ ହେଇପାରିବ।
ଅଲିଉଡର ପ୍ରସିଦ୍ଧ ଗାୟକ ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଭୁବନେଶ୍ୱର ଏମ୍ସର ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଯାଇ ଅତି ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସା ଚାଲିଛି। ଏମ୍ସ ଜରୁରୀକାଳୀନ ୱାର୍ଡର ଆଇସିୟୁରେ ଚିକିତ୍ସା ବର୍ତ୍ତମାନ ଚାଲିଛି। ସ୍ୱାସ୍ଥ୍ୟରେ କୌଣସି ବି ଉନ୍ନତି ବା ସୁଧାର ଆସିନାହିଁ। ହ୍ୟୁମାନଙ୍କର ଲିଭର ସମସ୍ୟା ସହିତ ଶରୀରର ଏକାଧିକ ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇପଡ଼ିଛି। ଆଗାମୀ କିଛି ଘଣ୍ଟା ବା 72 ଘଣ୍ଟା ହ୍ୟୁମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି।
ମୋ ପୁଅର ଦେହ ସିରିୟସ୍ କଣ୍ଡିସନରେ ଅଛି। ବର୍ତ୍ତମାନ ଭେଣ୍ଟିଲେଟର ଲାଗିଛି। ତାର ସବୁ କିଛି ଅର୍ଗାନ ଫେଲର ବତାଉଛନ୍ତି ଡକ୍ଟର ମାନେ। ସେ କହିଲେ ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ବର୍ତ୍ତମାନ ବି 1% ବି ଇମ୍ପ୍ରୁଭ ହେଇନି। ଆପଣଙ୍କ ଇଚ୍ଛା, ଯୋଉଠିକୁ ବି ନେଇପାର, ଏମିତି କହିଲେ। ସାରା ଓଡ଼ିଶାବାସୀ ପୁଣି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି, ମୋ ପୁଅକୁ ମୁଁ ବାହାରକୁ ଟିକେ ନେଇକି ଟ୍ରିଟମେଣ୍ଟ କରି ଆଣିବା ଲାଗି ଚାହୁଁଛି। ମୋତେ ପ୍ଲିଜ ସମସ୍ତେ ହେଲ୍ପ କରନ୍ତୁ।
ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱର ଏମ୍ସର ଡାକ୍ତରୀ ଟିମ୍ ସହିତ କଥା ହେଲେ ସିଏମ୍ ମୋହନ ଚରଣ ମାଝୀ। ହ୍ୟୁମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକଟ କଲେ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଜାରି ହୋଇଥିବା ସୂଚନା ଅନୁସାରେ ରାଜ୍ୟର ଜଣେ ଲୋକପ୍ରିୟ ପ୍ରତିଭାବାନ ସଙ୍ଗୀତଜ୍ଞଙ୍କର ଚିକିତ୍ସାରେ ସର୍ବୋତ୍ତମ ଉଦ୍ୟମ ଜାରି ରହିଛି। ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏ ସୂଚନା ଦିଆଯାଇଛି ଏବଂ କଥା ବି ହୋଇଛନ୍ତି। ପରବର୍ତ୍ତୀ ଖବର, ଭତ୍ତା ଟଙ୍କା ପାଇଁ ବାପାକୁ ପିଟି ପିଟି ହତ୍ୟା କଲା ପୁଅ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଏ ବରିଡ଼ା ଗାଁରେ ଏଭଳି ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ମୃତକ ହେଲେ ପଦ୍ମନାଭ ସାହୁ। ଅଭିଯୁକ୍ତ ପୁଅ ରମେଶ ସାହୁକୁ ଅଟକ ରଖିଛି ପୋଲିସ। ସୂଚନା ଅନୁସାରେ ଗତକାଲି ରାତିରେ ଭତ୍ତା ଟଙ୍କାକୁ ନେଇ ବାପାଙ୍କ ସହିତ କଳହ କରିଥିଲା ରମେଶ। ପରେ ଉତ୍କ୍ଷିପ୍ତ ହୋଇ ପିଟି ପିଟି ବାପାଙ୍କୁ ହତ୍ୟା କରିଥିଲା। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି। 500 ଟଙ୍କା 500 ବର୍ଷ ପୁରୁଣା ହୋଇଥିବା ମନ୍ଦିର ବା 500 ବର୍ଷର ଏହି ପୁରୁଣା ମନ୍ଦିରକୁ କୋଟିଏ ଟଙ୍କାର ମୂର୍ତ୍ତି ଚୋରି ହୋଇଛି। ସେ ମନ୍ଦିରରୁ ଗଞ୍ଜାମ ତାରାସିଂ ଥାନା ନାରାୟଣପାଟଣା ଗାଁ ନାରାୟଣ ସ୍ୱାମୀ ମନ୍ଦିରରେ ବଡ଼ ଧରଣର ଚୋରି ହୋଇଥିବାର ଅଭିଯୋଗ ସାମ୍ନାକୁ ଆସୁଛି। ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ ମୂର୍ତ୍ତି, ରାଧାକୃଷ୍ଣ ଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଯାହାକୁ ଚୋରି କରି ନେଇଛନ୍ତି ଦୁର୍ବୃତ୍ତମାନେ, ଯାହାର ମୂଲ୍ୟ 1 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି।
ନାରାୟଣ ସ୍ୱାମୀ ଜୀବନ୍ତ ଠାକୁର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠି ଗୋଟେ ଐତିହ୍ୟ କୀର୍ତ୍ତି ଥିଲା ଠାକୁରଙ୍କର। ଏତେ ସାହସ କରି ଆସିକି ମନ୍ଦିରରୁ ଚୋରି ନେଇଛନ୍ତି ଲକ୍ଷ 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 ଟଙ୍କାର, ଆମେ ଭାବୁଛୁ କୋଟି ଟଙ୍କାର ଅନୁମାନିକ ମୂଲ୍ୟ କୋଟି ଟଙ୍କା ଉପରେ ହେବ।
ମନ୍ଦିରରେ ଶହ ଶହ ବର୍ଷ ଧରି ପୂଜା ପାଉଥିଲେ ଅଷ୍ଟଧାତୁ ଓ ପିତ୍ତଳରେ ନିର୍ମିତ ବହୁ ପାର୍ଶ୍ୱ ଦେବାଦେବୀ। ମନ୍ଦିରର କବାଟ ତାଲା ଭଙ୍ଗାଯାଇଥିବା ସହିତ ବହୁମୂଲ୍ୟ ମୂର୍ତ୍ତିଗୁଡ଼ିକ ଚୋରି ହୋଇଥିବା ପୂଜକ ଦେଖିବା ପରେ ଗାଁ ଲୋକଙ୍କୁ ଖବର ଦେଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସନ୍ଧାନୀ କୁକୁର ଜରିଆରେ ଖୋଳତାଡ଼ ଜାରି ରଖିଛି।
କାହିଁକି ଲୋକାଲରେ କିଏ ତ ଏମିତି ଭରସା କରିବେନି। ଭାବୁଛୁ ବାହାର ଏଠି କିଛି ଲୋକ ବି ସମ୍ପୃକ୍ତି ଥାଇପାରନ୍ତି, କିନ୍ତୁ ବାହାର ଲୋକ ଏକା ଏଗୁଡା କରିଥିବେ। ଏଗୁଡା ପୁରା ସୁରକ୍ଷା ବଢିବା ଦରକାର ମନ୍ଦିରର।
ଚରମ୍ପା ଛକରୁ ଭଦ୍ରକ ରେଳ ଷ୍ଟେସନ ପର୍ଯ୍ୟନ୍ତ ଜବରଦଖଲ ଉଚ୍ଛେଦ କରୁଛି ଜିଲ୍ଲା ପ୍ରଶାସନ। ଉଚ୍ଛେଦ ପାଇଁ ପ୍ରଶାସନ ତରଫରୁ ଘୋଷଣା ପରେ ଜବରଦଖଲ କରିଥିବା ଦୋକାନ ଏବଂ ଘର ମାଲିକମାନେ ନିଜେ ନିଜେ ଖୋଲି ନେଉଥିବା ମଧ୍ୟ ଦେଖିବା ପାଇଁ ମିଳୁଛି। ତେବେ 15 ଦିନ ପୂର୍ବରୁ ଉଚ୍ଛେଦ ପାଇଁ ଘୋଷଣା ପରେ ପ୍ରାୟ 250ରୁ ଅଧିକ ଜବରଦଖଲ ଉଚ୍ଛେଦ ହେବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆପଣ ଜାଣିଥିବେ, ଚରମ୍ପା ଭଦ୍ରକର ପ୍ରସିଦ୍ଧ ଯୋଉ କାଳୀପୂଜା ରହିଛି, ତାର କେନ୍ଦ୍ରସ୍ଥଳୀ ଅଟେ। ଲକ୍ଷାଧିକ ଭକ୍ତଙ୍କର ସମାଗମ କାଳୀପୂଜା ସମୟରେ ହୁଏ। ସେ ସମୟରେ ଲୋକମାନେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଯେହେତୁ ରୋଡଟି ଏନକ୍ରୋଚ ଆଉ ନ୍ୟାରୋ ଅଛି। ବର୍ତ୍ତମାନ ଏଭିକ୍ସନ କରିବା ଫଳରେ ଏବଂ ରାସ୍ତା ଆମେ ଯଦି ଚଉଡ଼ା କରିଦେବା, ତାପରେ ସୁନ୍ଦର ଭାବେ ଲୋକମାନେ ମଧ୍ୟ ଷ୍ଟେସନରୁ ଭଦ୍ରକ ସହରକୁ ଯାଇପାରିବେ।
ଓଡ଼ିଶାରେ ଝାଡ଼ଖଣ୍ଡ ଲୋକ କରୁଛନ୍ତି ଗଞ୍ଜେଇ ଚାଷ। ଏ ବର୍ଷ ସ୍ଥାନୀୟ ଲୋକେ ନୁହେଁ, ବରଂ ଝାଡ଼ଖଣ୍ଡ ଲୋକ କରୁଛନ୍ତି ଏକର ଏକର ଚାଷ ଜମିରେ ଗଞ୍ଜେଇ ଚାଷ। ଝାଡ଼ଖଣ୍ଡରୁ ଲୋକେ ଆସି ଜଙ୍ଗଲ ସଫା କରି ରହିବା ସହିତ ଗଞ୍ଜେଇ ଚାଷ କରୁଥିବା ଜଣାପଡ଼ିଛି। ତେବେ ଜଣେ ଝାଡ଼ଖଣ୍ଡର ବାସିନ୍ଦାଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କର ନାମରେ ମାମଲା ରୁଜୁ କରିଛି ବନ ବିଭାଗ। ସେମାନଙ୍କ ପଛରେ ଅନ୍ୟ କେହି ଥାଇପାରନ୍ତି ବୋଲି ଅବକାରୀ ବିଭାଗ ସନ୍ଦେହ କରୁଛି। ଯାଜପୁର ଅବକାରୀ ବିଭାଗରେ କାର୍ଯ୍ୟରତ ଜଣେ ମହିଳା କନଷ୍ଟେବଲଙ୍କୁ ନିର୍ଯାତନା ଅଭିଯୋଗ ହୋଇଛି। ସେହି ବିଭାଗରେ କାର୍ଯ୍ୟରତ କିଛି ଅଧିକାରୀଙ୍କ ସହିତ ଜଣେ ଆଉଟସୋର୍ସିଂ କର୍ମଚାରୀ ମାନସିକ ନିର୍ଯାତନା ଦେବା ସହିତ ଚରିତ୍ର ସଂହାର କରାଯାଉଥିବା ଅଭିଯୋଗ ଆଣିଛନ୍ତି ମହିଳା କନଷ୍ଟେବଲ ଜଣଙ୍କ। ଏପରିକି କିଛି କର୍ମଚାରୀ ତାଙ୍କ ଭଡ଼ା ଘରକୁ ଯାଇ ଆକ୍ରମଣ କରିଥିବା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି ସେ। ଏ ସମ୍ପର୍କରେ ଅବକାରୀ ଅଧୀକ୍ଷକ ଏବଂ ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କିଛି ସନ୍ତୋଷଜନକ ଉତ୍ତର ମିଳିନଥିବାରୁ ଥାନାର ଦ୍ୱାରସ୍ଥ ହୋଇଥିବା କହିଛନ୍ତି।
ରୁମ୍ରେ ମୋତେ କହିଲେ ଯେ ତୁମେ କ'ଣ ପାଇଁ ବିଶ୍ୱଜିତ ସାହୁ ନାଁରେ ଯେଉଁଟା ଲେଖିକି ଦେଇଛ ସେଇଟା ଉଠେଇ ଦିଅ। ମୁଁ ମନା କଲି ଉଠେଇବିନି। ମୋତେ ଧମକ ଦେଲେ, ଚାକିରି ତମର ତମକୁ ବହିଷ୍କାର କରିଦେବୁ, ତମକୁ ବିଦା ମାନେ ସସ୍ପେଣ୍ଡ କରିଦେବୁ ତମେ ଯଦି ନ ଉଠେଇବ। ମୁଁ ମନା କଲି ଯାହା ଆପଣ କରୁଛନ୍ତି। ସେଠୁ ମୋତେ ସେମାନେ ଧକ୍କା ଫକ୍କା ମାରିଛନ୍ତି, ସେମାନେ ସୋରନ ମୋତେ ବି ଧକ୍କା ମାରିଛନ୍ତି। ଆଉ ତା ଭିତରେ ଏମାନେ ମୋତେ ଟଣା ଘୋଷରା ବହୁତ କରିଛନ୍ତି। ଏଫଆଇଆର ଆଜ୍ଞା ଲେଖିଛି ସବୁ କିଛି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏତିକି ଯେ କହି ବି ପାରୁନି ଯେ ମୁଁ କାଲିଠୁ ବହୁତ ମେଣ୍ଟାଲି ହାରାସମେଣ୍ଟରେ ଅଛି। ହୁଏତ ମୋର କୋଉଠି କଥା ଚେଞ୍ଜ ହେଇଯାଇ ପାରୁଥିବ, ସେଇଟା ମୁଁ କହିପାରୁନି, କିନ୍ତୁ ମୁଁ ବହୁତ ହାରାସମେଣ୍ଟରେ ଅଛି।
ଅବକାରୀ ଅଧୀକ୍ଷକ କହିଛନ୍ତି, ସମ୍ପୃକ୍ତ ଲେଡି କନଷ୍ଟେବଲ ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କ ଘରକୁ ଆଇସିସି କମିଟି ଯାଇଥିଲା। ତେବେ ମହିଳା କର୍ମଚାରୀ ଆଣୁଥିବା ଅଭିଯୋଗ ଭିତ୍ତିହୀନ, ତଥାପି କମିଟି ତଦନ୍ତ କରୁଛି। ରିପୋର୍ଟ ଆସିଲେ ସତ ସ୍ପଷ୍ଟ ହୋଇଯିବ ବୋଲି କହିଛନ୍ତି ଅବକାରୀ ଅଧୀକ୍ଷକ।
ଜଣେ ବିଶ୍ୱଜିତ ସାହୁ ବୋଲିକରି ଜଣେ ଅନଅଥରାଇଜଲି ଆପଏଣ୍ଟ ଅଛନ୍ତି ଜିଲ୍ଲା ଅଫିସରେ। ଆଉ ସେ କୁଆଡ଼େ ସେଇ ମାନେ ସେକ୍ସୁଆଲ ହାରାସମେଣ୍ଟର ଏଲିଗେସନଟା ସେ ଆଣିଛନ୍ତି। ତ ସେ ମ୍ୟାଟର ନେଇକରି ଇନକ୍ୱାରି କରାଗଲା। ଇନକ୍ୱାରି ପିରିୟଡ଼ରେ ସବୁ ଲେଡି ଅଫିସର ଷ୍ଟାଫ ମାନଙ୍କୁ ପଚରାଗଲା ଯେ ବିଶ୍ୱଜିତ ସାହୁ ଯଦି କେତେବେଳେ ଯେତେବେଳେ ଥିଲା, ସେ ଆକ୍ଚୁଆଲି 2019ରୁ ଥିଲା, ସେ 14 ବର୍ଷ କାମ କରୁଛି ଏଠି ଡାଟା ଏଣ୍ଟ୍ରି ଅପରେଟର ହିସାବରେ। ଆଉ ତ ସେ ସମସ୍ତଙ୍କୁ ଜାଣିଛି ପ୍ରାୟ। ତ ସମସ୍ତଙ୍କୁ ପଚରାଗଲା ବେଳକୁ କେହି ମାନେ ବିଶ୍ୱଜିତ ନାଁରେ କୌଣସି କେହି ସେମିତିଆ କିଛି ଏଲିଗେସନ ଆଣିନାହାନ୍ତି, ଏକ୍ସେପ୍ଟ ସେ ଆଣିଥିଲେ ଯେ ସେ 2024ରେ କ'ଣ ଗୋଟେ ସେ ତାଙ୍କ ନାଁରେ କ'ଣ ଗୋଟେ କହିଥିଲେ ବୋଲି ସେ ଅଭିଯୋଗ ଆଣିଛନ୍ତି। ଆଉ ସେ ନିଜେ ଡିମାଣ୍ଡ କରିଥିଲେ ଯେ ଏଇଟା ଆଇସିସି ହିସାବରେ, ଆଇସିସି ମାଧ୍ୟମରେ ଇନକ୍ୱାରି କରାଯାଉ ବୋଲିକିରି।
ଆଉ ସେଟା ମୁଁ ଆଇସିସିକୁ ଦେଇଛି, ଇନକ୍ୱାରି ସେଟା ଚାଲିଛି, ଅଣ୍ଡର ଇନଭେଷ୍ଟିଗେସନ ଅଛି। ତ ଗୋଟେ ରିଲାଏବଲ୍ ସୋର୍ସରୁ ଆମେ ଜାଣିଲୁ ଯେ ପିଟିସନର ଯିଏ ଅଛନ୍ତି ସିଏ ବୋଧେ ତାମାନେ ୟାଙ୍କ ସାଙ୍ଗରେ ସେଟା ପ୍ରି ପ୍ଲାନ୍ ଥିଲା ବୋଲି ଜଣେ ଆମକୁ କହିଲେ।
ବରଗଡ଼ରେ 28 ତାରିଖରୁ ଖୋଲିବ ଧାନ ମଣ୍ଡି। ଏକାଥରେ ଜିଲ୍ଲାର ସମସ୍ତ ମଣ୍ଡି ଖୋଲିବାକୁ ଡିଏଲ୍ପିସି ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ମଣ୍ଡି ଭିତ୍ତିଭୂମି ପ୍ରସ୍ତୁତି ସହିତ ବିଭିନ୍ନ ଦିଗକୁ ନେଇ ଆଲୋଚନା ହୋଇଛି। ଏଥର କିପରି ଚାଷୀ ସୁରୁଖୁରୁରେ ଧାନ ବିକ୍ରି କରିପାରିବେ ତାକୁ ଗୁରୁତ୍ୱ ଦିଆଯାଇଛି।
TMS 25-26 ଖରିଫ ଋତୁ ପାଇଁ ଆଜି ବରଗଡ଼ ଡିଏଲପିସି ମିଟିଂ ଗଠନ ହେଇଥିଲା। ଏଥିରେ ଆମର ସବୁ ଡିଏଲପିସି ମେମ୍ବର ବୃନ୍ଦ ଉପସ୍ଥିତ ଥିଲେ। ଆଉ ଯୋଉ ମେନ୍ ନିଷ୍ପତ୍ତି ହେଲା, ଆମେ ଆସନ୍ତା 28 ନଭେମ୍ବର ତାରିଖରୁ ଆମର ବରଗଡ଼ ଜିଲ୍ଲାର ସବୁ 12ଟି ବ୍ଲକରେ ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରିବୁ। ଆଉ ସବୁ ଡିଟେଲ ଆଲୋଚନା ହୋଇଥିଲା, ସବୁ ଅଫିସିଆଲ ମାନେ ମଧ୍ୟ ପ୍ରେଜେଣ୍ଟ ଥିଲେ କେମିତି ସୁରୁଖୁରୁରେ ଧାନ ପ୍ରୋକ୍ୟୁରମେଣ୍ଟ ହେଇପାରିବ। ଆରଏମସି ଗୁଡ଼ିକୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି, ତାଙ୍କୁ ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଇନଭେଣ୍ଟ ଗୁଡ଼ିକ କରିବାର ଅଛି, ସେଇଟା ଇନଫ୍ରାଷ୍ଟ୍ରକ୍ଚର ଲାଗି ହଉ କି ଇକ୍ୱିପମେଣ୍ଟ ଲାଗି ହଉ କି ପେଟ୍ରୋଲିଂ ଲାଗି ହଉ, ସେଇଟା ସେମାନେ ମଧ୍ୟ କରିବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଖରନାସୀ ପଡ଼ିଆରେ ବ୍ଲକ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଛି। ଜିଲ୍ଲାପାଳ ରଘୁରାମ ଆର୍ ଆୟରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଏହି ଅବସରରେ ମତ୍ସ୍ୟ ଚାଷ, ଗୋପାଳନ, ପୋଖରୀ ଖନନ, ପୁରାତନ ପୋଖରୀର ପୁନରୁଦ୍ଧାର ପ୍ରଭୃତି ଯୋଜନାଗୁଡ଼ିକରେ ଚାଷୀଙ୍କୁ ସହଜ ଉପାୟରେ ଋଣ ପ୍ରଦାନ କରିବା ସମ୍ପର୍କରେ ଅବଗତ କରାଯାଇଥିଲା। ରାଜ୍ୟରେ ବଢ଼ିବାରେ ଲାଗିଛି ଶୀତ। ଭୁବନେଶ୍ୱରରେ ଲଗାତାର ତଳମୁହାଁ ହେଉଛି ପାରଦ। ଆଜି ଭୋର 5:30 ସୁଦ୍ଧା ରେକର୍ଡ ଅନୁସାରେ ରାଜଧାନୀର ତାପମାତ୍ରା ରହିଛି 14.8 ଡିଗ୍ରୀ। ଗତ 3 ଦିନରେ ଭୁବନେଶ୍ୱର ତାପମାତ୍ରା 1.2 ଡିଗ୍ରୀ ଖସିଲାଣି। ଗତ 14 ତାରିଖରେ ତାପମାତ୍ରା 16 ଡିଗ୍ରୀ ରହିଥିବା ବେଳେ ଆଜି ଏହା 14.8 ଡିଗ୍ରୀକୁ ଖସି ଆସିଛି। ସେପଟେ ରାଜ୍ୟର 10 ସହରର ତାପମାତ୍ରା 12 ଡିଗ୍ରୀ ତଳେ ରହିଛି। ସେମିଳିଗୁଡ଼ା, ଦାରିଙ୍ଗବାଡ଼ି, ଜି ଉଦୟଗିରି, ଫୁଲବାଣୀ ଆଦି ଜାଗାରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଆସନ୍ତା 2 ଦିନ ରାଜ୍ୟରେ ଏଭଳି ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ତରଫରୁ ଆକଳନ କରାଯାଉଛି। ମାନବିକତା ଦେଖାଇଲେ 108 ଆମ୍ବୁଲାନ୍ସର ଡ୍ରାଇଭର। ରାସ୍ତା ନଥିବାରୁ ଖଟିଆରେ ଗର୍ଭବତୀଙ୍କୁ ଆମ୍ବୁଲାନ୍ସ ପର୍ଯ୍ୟନ୍ତ ବୋହି ଆଣିଲେ ଡ୍ରାଇଭର। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ପାଙ୍ଗା ପଞ୍ଚାୟତର ସବେରୀ ଗ୍ରାମରେ। ଗ୍ରାମର ପୁଷ୍ପଲତା ବେହେରା ପ୍ରସବକାଳୀନ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ ନେବା ପାଇଁ ଗ୍ରାମର ଆଶା ଦିଦି 108 ଆମ୍ବୁଲାନ୍ସକୁ କଲ୍ କରିଥିଲେ। କିନ୍ତୁ ଗାଁକୁ ରାସ୍ତା ନଥିବାରୁ ଅଧାରୁ ଅଟକି ରହିଥିଲା ଆମ୍ବୁଲାନ୍ସ।